ଜୀବନ ବଞ୍ଚାଇବାକୁ ଛାଡ଼ିଲେ ଜନ୍ମମାଟି। କ'ଣ ବା କରିବେ? ଯେତେବେଳେ ଜୀବନ ମରଣର କଥା ଉଠୁଛି, ସେତେବେଳେ ଭିଟାମାଟିକୁ ଛାଡ଼ିବାକୁ ପଡ଼ିବ। ଗାଁ ଛାଡ଼ି ଆସିଲା ପରେ ପଲିଥିନ ତଳେ କଟୁଛି 85 ପରିବାରଙ୍କ ଜୀବନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତ ଯୋଡ଼ାମ୍ବ ଓ ପଣସପୁଟ ପଞ୍ଚାୟତର 12 ଗୋଟି ଗ୍ରାମ ଖଜୁରୀଗୁଡ଼ା, ବିହନଗୁଡ଼ି, ଖାଲପଦର, ତାରାବେଡ଼ା, ମାଟିଖାଲ, ଲାଡ଼ିଗୁଡ଼ା, ବେଜିଂ, ତାଲପଦର, ଦୁଡୁମାଗୁଡ଼ା, ପଳାସପଦର, ଡଲିଅମ୍ବ, ମୁତାମ୍ବ, ଗମଳାପୁଟ, ଡମ୍ବରପଦର, ଦୋରାଗୁଡ଼ା ଗ୍ରାମର ପ୍ରାୟ 85ଟି ପରିବାର ମାଓବାଦୀଙ୍କ ଭୟରେ ଛାଡ଼ିଲେ ଗାଁ ମାଟି। ସୁରକ୍ଷା ବାହିନୀର ସୁରକ୍ଷାକୁ ଭରସା କରିନପାରି ଶେଷରେ ଏହି ଚରମ ନିଷ୍ପତ୍ତି ନେଲେ।
ସାର୍, ସେ ଉପରବାଲା ଭୟରେ ଆଇଲୁ ସାର୍। ସେଥିପାଇଁ ବୋଲିକରି ଇଏ ଜାଗାରେ ଆସିକରି ହାତ ଲଗାଇଦେଲୁ ସାର୍। ଯେଉଁଟା କରବାର ଅଛି କରନ୍ତୁ, ଆମେ ତ ଏଠି ଆସିକରି ଲଗାଇଦେଲୁ ହାତ, ବନ୍ଦ କାଟିଦେଲୁନି ସାର୍। ଆର୍ ଏବେ ଆମେ କେଉଁଠି ଯାଇକରି ଚଳୁ ସାର୍? ସେ ଭିତରେ ବୋଲିଗଲେ ତାଙ୍କର ଭୟ, ଆରି ଜାଗା ବାଡ଼ି ବି ସାର୍ ସେଠି ନାହିଁ କିଛି, ସେଥିପାଇଁ ଏଠି ପଳାଇଲୁ ସାର୍।
ଲାଲ ବାହିନୀର ଭୟରେ ସିନା ଏବେ ପରିବାର ସହ ଏଠାକୁ ପଳାଇ ଆସିଲେ, ହେଲେ ଏବେ ଚିନ୍ତା ଏଠି ରହିବେ କେମିତି? ତେବେ ଏହି ସରକାରୀ ଜମିରେ ରାଜଲକୋଣ୍ଡା ଗ୍ରାମବାସୀ ଆଗରୁ ଚାଷବାସ କରୁଥିବାରୁ ଏହି ସଂକ୍ରାନ୍ତରେ ଚିତ୍ରକୋଣ୍ଡା ତହସିଲଦାରଙ୍କୁ ଲିଖିତ ଭାବେ ଗୁହାରି ଜଣାଇଛନ୍ତି। ତେବେ ପ୍ରଶାସନ ତରଫରୁ ଏମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା ହେଉ ବୋଲି ସମସ୍ତ ପରିବାର ପ୍ରଶାସନକୁ ନିବେଦନ କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।